ମୁଁ ଆଜି ମାଣବସାରେ କାହିଁକି ପିଠା ନ କରିକି ବଡ଼ି ପାରିଲି, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଆମେ ଆଜି ରାତି 4ଟାରୁ ଉଠିକି ପ୍ରଥମେ ଗାଧେଇ ପାଧେଇ ମାଣ ବସେଇ ଦେଲୁ ବୋଉଙ୍କର ମୋର। ଆଉ ବସେଇ ସାରିଲା ପରେ ଏପଟେ ମୁଁ ଚୁଲି ଲଗେଇଦେଲି, କାହିଁକି ନା ଚୁନା ସିଝିବ ବୋଲି। ଆଉ ଚୁଲି ଲଗେଇ ସାରିଲା ପରେ ପତରକୁ ଭଲ ଭାବେ ସେକିଦେଲି, କାହିଁକି ନା ଚୁନା ଦେଲେ ପତରଟା ଫାଟିବନି ବୋଲି। ଆଉ ତାପରେ ବିରି ଧୋଇବାକୁ ଲାଗିଗଲି। ହେଲେ ବିରି ରାତିରେ ପାଣିରେ ପଡ଼ିଥିଲା ବୋଲିକି ହାତ ତ ପୁରା ଥଣ୍ଡା ହେଇଯାଇଥିଲା। ତାପରେ ଚୁଲିରେ ଭଲକି ସେକିଦେଲି ହାତକୁ। ଆଉ ସେକି ସାରିଲା ପରେ ଏପଟେ ଚୁନା ସିଝି ଯାଇଥିଲା, ଆଉ ତାକୁ ସବୁ କାଢ଼ିକି ଗରମ ଗରମ ଚକଡ଼ିବାକୁ ଲାଗିଗଲି, କାହିଁକି ନା ଚୁନା ଥଣ୍ଡା ହେଇଗଲେ ଫୁସୁରି ଯିବ ବୋଲି। ତ ତାକୁ ସବୁ ଚକଡ଼ି ସାରିକି ଏପଟେ ପୁର ସଜାଡ଼ିବାକୁ ଲାଗିଗଲି। ତ ଆଳୁ ମଟର ପୁର, ଫେସି ପୁର, ନଡ଼ିଆ ପୁର, ଏତେ ସାରା ପୁର ଦେଖିକି ବିରି ପୁର ଆଉ କ'ଣ ହେବ? ବିରି ପୁର ତ ଆମର କେହି ଏତେ ଭଲ ପାଆନ୍ତିନି। ତ ସେଥିପାଇଁକା ମୁଁ ଚାଉଳ ବାଟିକି ପିଠଉ ଦେଇଦେଲି। ଆଉ ବିରି ଯିଏ ବଟା ହେଇଥିଲା ପୁର ପାଇଁ, ତାକୁ ସବୁ ଫେଣେଇକି ବଡ଼ି ପାରିଦେଲି। ଆପଣମାନଙ୍କୁ କେଉଁ କେଉଁ ପୁର ଭଲ ଲାଗେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।